ଏଇ କ'ଣ ଚାଲିଛି କ'ଣ ସେପଟେ ଆଁ? ସିଏ ସେପଟେ ଦେଖ ତାକୁ, ଇଏ ଭିତରେ ଗୋଟେ ଚାଲିଛି। ଏ ତାର ପ୍ୟାଣ୍ଟ କାଇଁ, ପ୍ୟାଣ୍ଟ କାଇଁ ତାର? ଏ उठना मत, उठना मत, उठना मत।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆକୁ ଦେଖ, ଆକୁ ଦେଖ, ପଶିଛି ପୁରା ଫୋନ୍ ଭିତରେ। ତଳେ ହେଲେ ପ୍ୟାଣ୍ଟ ନାହିଁ, ହେଲେ ଏପଟେ ପୁରା ପଶିଛି ଫୋନ୍ ଭିତରେ। ଓ ଡୁଲୁ, ଚାଲ ଯିବା, ଚାଲ, ଟାଇମ୍ ହେଇଗଲା ଏୟାରପୋର୍ଟ। ଚାଲ ଯିବା, ଚାଲ ଏୟାରପୋର୍ଟ। ତାହେଲେ ଭାଇମାନେ, ଫାଇନାଲ ଟାଇମ୍ ଆସିଯାଇଛି ଆଜି ଭୁବନେଶ୍ୱର ଫେରିବା ପାଇଁ କି। ଆଣ୍ଡ ଭଲ ହେଲା, ଫାଷ୍ଟ ମାନେ 2-3 ଦିନରେ ମୁଁ ଅଲରେଡ଼ି ମୋର ସବୁ କାମ ସାରି ଦେଇଥିଲି। କାଲିଠୁ ଏତେ ଜୋର ବର୍ଷା ହେଉଛି, ବାହାରେ ଆଉ ଯାଇପାରିବିନି। ଆମେ ଆକ୍ଚୁଆଲି ଏବେ ଯାଇଥାନ୍ତୁ ମିନି କୁପର ସୋରୁମ୍, ଓନ୍ଲିକୁ ନେଇକି ଦେଖେଇଥାନ୍ତି କଲର୍ ଗୁଡ଼ା କ'ଣ କ'ଣ ଅପସନ୍। ବାକି ବାହାରିବାକୁ ଟାଇମ୍ ନାହିଁ, ଏତେ ଜୋର ବର୍ଷା କି ଗଲେ ବି କିଛି ଲାଭ ନାହିଁ ଭାଇ, ସେଇ ସୋରୁମ୍ ଭିତରେ ହିଁ ବସିବାକୁ ପଡ଼ିବ। ବସି ମୁଁ ଓଡ଼ିଆଟୋକା ଭିଡ଼ିଓଟା ଏଡ଼ିଟ୍ କରିଦେବି, କାରଣ ଯେତେବେଳେ ଯାଏ ମୁଁ ଯାଇକି ପହଞ୍ଚିବି, ଆଜି ମୁଁ ପହଞ୍ଚିବି ରାତି 10ଟାରେ ଭୁବନେଶ୍ୱରରେ, ରାତି 9ଟାରେ ଭିଡ଼ିଓ ଅଟୋମେଟିକ୍ ମାନେ ମୁଁ ଉପରେ ଉଡ଼ୁଥିବି, ଏଠି ଫ୍ଲାଇଟ୍ ମାନେ ଭିଡ଼ିଓ ନିଜେ ନିଜେ ସ୍କେଡ୍ୟୁଲ୍ ହେଇକି ପଡ଼ିଯାଇଥିବ। ଆଉ ସେ ଯେଉଁ ପେପର ଗୁଡ଼ା ସାଇନ୍ କରି ଏତେ ହାତ ଦରଜ ହେଇଗଲା, ଲାଷ୍ଟରେ ମୁଁ ଆକୁ ହିଁ ଧରେଇଦେଲି ପେପର ସାଇନ୍ କରିବାକୁ। ଲାଷ୍ଟ ଇଏ ବସିକି, ମାନେ ଯେହେତୁ ଦୁଇ ଜଣଙ୍କ ହ୍ୟାଣ୍ଡ ରାଇଟିଂ ସେମ୍, ଲେଖ ବସିକି। ଆଉ ଭାଇ ଲେଖି ହେବନି, ଲେଖି ଲେଖିଲେ ଅଫିସରେ ତ କହୁଛନ୍ତି, ସାର୍ ଆପଣ ଲେଖିବାକୁ ତ ଟାଇମ୍ ହେବନି ଆପଣଙ୍କୁ, ଆପଣ ଗୋଟେ କାମ କରନ୍ତୁ, ସବୁ ଗୋଟେ ଲେଖି ଦିଅନ୍ତୁ, ତାକୁ ଟୋଟାଲ୍ ପ୍ରିଣ୍ଟ ମାରିଦିଅନ୍ତୁ। ମୁଁ କହିଲି ନା ନା, ନିଜେ ଟିକେ କଷ୍ଟ କରିବ ଆଉ ନିଜେ ଟିକେ ସାଇନ୍ କରିବ। ଆଉ ତ ମୁଁ ଯେତିକି ସାଇନ୍ ମାରିପାରିଲି ମାରିପାରିଲି। ମୁଁ କହିଲି ତାପରେ ଆଉ ମୋତେ ଟାଇମ୍ କାଢ଼ିବା ବହୁତ ଅଲମୋଷ୍ଟ ଇମ୍ପସିବଲ୍, ଏତେ ହଜାର ହଜାର ଅର୍ଡ଼ର ହେଇଯାଇଛି, ମୋତେ ସେତିକି ସାଇନ୍ କରିବାକୁ ମୋତେ ଗୋଟେ ଗୋଟେ ଦିନ ପୁରା ଲାଗିବ। ମୁଁ କହିଲି ଭାଇ ତୁ ହିଁ ଟିକେ ଲେଖିଦେ। ଆଉ ଏଇ ତୁ ଯେମିତି ହୋଟେଲ ଆସିଲୁ, ପୁରା ସେ ହୋଟେଲଟାକୁ ମାନେ ପୁରା କବାଡ଼ଖାନା ବନେଇ ସାରିଲୁଣି। ଚାରିଆଡ଼େ ନିଜର ସବୁ ଜିନିଷ ପକେଇ ଦେଖ, ଚାରିଆଡ଼େ ମାନେ ଏପଟ ସେପଟ ଚାରିଆଡ଼େ। ଯେତେବେଳେ ତୁ ଆସିନଥିଲୁ, ଏ ରୁମ୍ଟା ପୁରା ଗୋଟେ କର୍ପୋରେଟ୍ ଅଫିସ୍ ଭଳିଆ ଦେଖାଯାଉଥିଲା। ତୁ ଆସିଲା ପରେ ପୁରା ଯାତ୍ରା। ଇଏ କ'ଣ?
ତମେ କିଛି ୟୁଜ ହିଁ କରୁନଥିବ।
ହଁ, ୟୁଜ୍ କର ମାନେ ତୁ ପଇସା ଦେଇଛୁ ମାନେ ଟୋଟାଲ ୟୁଜ୍ କରିବୁ। ଏଇ ତୁ ତ କାଲି ରାତିରେ ରାତି 1 2ଟାରେ ଖାଇଛୁ, ଫେରେ ସକାଳୁ ସକାଳୁ ଫ୍ରି ବ୍ରେକଫାଷ୍ଟ ଖାଇବି ଯାଇଥିଲୁ।
ମୁଁ କଣ କଣ ଖାଇଲି ତ ଜାଣିଛ?
ମାନେ ସବୁ?
ମୁଁ ଭାବିଲି ଟିକେ ଭିଡ଼ିଓ ନେବି, ଫେର ଭାବିଲି କି ଛାଡ଼, ଆଜି ଭିଡ଼ିଓ ନଉନି, ଖାଇବାରେ କନସେନ୍ଟ୍ରେଟ୍।
ମାନେ ସବୁ ସବୁ ଟାଣି ଦେଇଥିବୁ ଟିକେ ଟିକେ, ହେଁ?
ବରା ଟିକେ ନେଲି, ଇଡଲି ଟିକେ, ଆଳୁ ପରଠା ଟିକେ, ପରାଠା ଗୋଟେ ନେଲି, ଆଉ ଗୋଟେ କଣ ସେଟା କୁଲଚା ଥିଲା ସେଟା।
ଇଏ ତୁ ତ ପୁରା କଟକ ମିକ୍ସଚର। ଇଏ କଣ ଇଏ?
ଆଉ ତାପରେ ଡେଜର୍ଟରେ ବାନାନା କେକ୍, ମଫିନ୍, କଣ କଣ ଥିଲା ସବୁ, ଡୋନଟ୍ ବୋନଟ୍।
ସବୁ? ସବୁ ଏ ମେନ୍ ପେଟୁ ତ ତୁ।
ତାପରେ ନେଇଥିଲି ଅଧା।
ଏ ଏଇ ବାକି ଗୋଟେ ସିରିୟସ୍ ଜିନିଷ, ଅଫିସରେ 5-6 ଜଣ ପଜିଟିଭ।
ମୋରି।
ଅଫିସ ମୁଁ କହିଦେଲି ଏଇ ୱିକ୍ଟା ଟିକେ ୱାର୍କ ଫ୍ରମ୍ ହୋମ୍ କରିଦିଅ ସମସ୍ତେ, ଆଉ ତା ଭିତରେ ସମସ୍ତେ ଠିକ୍ ହେଇଯିବ। ଆମେ ତ କୁଆଡ଼େ କୁଆଡ଼େ ବୁଲି ବୁଲି ବୁଲି, ମାନେ ମେନ୍ ଲାଗି ବହୁତ ଲୋକମାନେ କେୟାରଫୁଲ୍ ବି ରହୁନାହାନ୍ତି ନା, ମାସ୍କ ପିନ୍ଧିବେନି, ଯାହା ତା ସାଙ୍ଗେ କଥା ହଉଛନ୍ତି। ଆମେ କ'ଣ ସବୁ ଜିନିଷ କଲା ଆଗରୁ ଭାବୁଛୁ?
ନେଇଛନ୍ତି, ଭାବୁଛନ୍ତି ଆମକୁ
ଆମକୁ ବୋଧେ କିଛି ହବନି, ବହୁତ ଜଣ ସେମିତି ନା। ତ ଟିକେ ତ ତମେ ମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ହେଲା, ମାସ୍କ ହେଲା, ସବୁ ବହୁତ ଇମ୍ପୋର୍ଟାଣ୍ଟ ନା। ତ ସବୁ ତ ଭାବିଲେଣି ହେ କିଛି ନାହିଁ ମ, ଆଉ ତ ହଉନି କୋଭିଡ଼। ଆଉ ଏମିତି କି ବହୁତ ଲୋକ ମେନ୍ ଲାଗି ଏବେ ବି ଯେଉଁ ଭାଇରାଲ ଫିଭର, କାହାର ନାକ ଦରଜ, କାହାର ତଣ୍ଟି ଦରଜ, କ'ଣ କ'ଣ ହେଉଛି। ତାପରେ ଯେତେବେଳେ ଜ୍ୱର ଲମ୍ବା ହେବ, କୋଭିଡ଼ ତାପରେ। ଆଉ ଏଇ ଗୋଟେ ଜିନିଷ ଭାବୁଥିଲି, ଯଦି ଆମ ଘରେ ଯଦି କୋଭିଡ଼ ହେଲା, ୟା ତ ତତେ ଯଦି ଇଏ ହେଲା ୟା ଫିର୍ ମତେ ହେଲା, ଆଇସୋଲେସନ୍ କେମିତି ହେବ? ତୁ ତ ପାଗଳ ହେଇଯିବୁ, ତୁ ତ କୋଉଠି 5 ମିନିଟ୍ ବସି ପାରୁନା। ମତେ ତ ତମେ ବର୍ଷକ ସାରା ରୁମ୍ ଭିତରେ ଆଇସୋଲେଟ୍ କରିବାକୁ କହିଲେ ତ ମୁଁ ବର୍ଷକ ସାରା ଆଇସୋଲେଟ୍ ହେଇକି ରହିଯିବି।
ବସି ପାରିବିନି। ବସିବାକୁ ବାଧ୍ୟ, ଛୁଆକୁ ବଞ୍ଚେଇବା।
ପୁରା ରୁମ୍ରେ ଆଇସୋଲେଟ୍ ହେବାକୁ ପଡ଼ିବ।
ବସିବାକୁ ବାଧ୍ୟ।
ଆମର ତ ହେଇପାରିବନି ଆଇସୋଲେସନ୍।
ତମକୁ ତ ତମେ ଗୋଟେ ରୁମରେ ରହିବ, ଆସିପାରିବନି।
କେମିତି?
କିଛି ନାହିଁ।
କେମିତି ଆସିପାରିବନି? ଆସିପାରିବନି ଯଦି ଚୁମା ଚାଟି କେମିତି ହବ?
ଫୋନରେ video call କରିବ।
ଭିଡ଼ିଓ କଲ୍ କରୁଛ, ସେ ଆଇସୋଲେସନ୍ ହେଇପାରିବନି ଆମର। ପଜିଟିଭ ଆଇସୋଲେସନ୍ ହେଇପାରିବନି। ତମେ ସେଟା ଅନ୍ୟ କିଛି ଗୋଟେ ସଲ୍ୟୁସନ୍ କାଢ଼, ନୋ ଆଇସୋଲେସନ୍।
ଅନ୍ୟ କିଛି ସଲ୍ୟୁସନ କିଛି ନାହିଁ ୟାର। ଏଇ ମମି ମତେ ନା ତେଜପୁତ୍ରୀ କରିଦବ ବୋଧେ।
ଆରେ ଏଟା କହିହେବନି ଯୋଉ ରେଟ୍ରେ ମାନେ ହେଇଛି। ଏବେ ମୁଁ କରିସାରିଲିଣି, video has already been rendered, now I can't even change footages A already. ବାକି ଯିଏ ଚାଲାକ ସେ ଠିକ୍ ପାଇଥିବ, ଯିଏ ଚାଲାକ ନୁହେଁ ସେ ଧରିପାରିବେନି ଭିଡ଼ିଓରେ କ'ଣ ଗୋଟେ ଖେଳ ହେଇଛି, ଜାଣିପାରିବେ।
ସବୁ ଜାଣିଛି।
ବାକି ଗୋଟେ ଜିନିଷ ମୁଁ ଦେଖିଲି କାଲି କି ଏତେ ବଡ଼ କ୍ୟାମେରାରେ ଭ୍ଲଗ୍ କରିବା ବହୁତ କଷ୍ଟ। ପୁରା କ୍ୟାମେରା ନେଇକି ଯାଅ, ତା ଦେହରେ ଫେର ସମସ୍ତେ ଅନଉଥିବେ ଅନଉଥିବେ, ଏଇଟା କ'ଣ ସେଟା କ'ଣ, ସିଏ କାଇଁ କ୍ୟାମେରା ସାଙ୍ଗେ କ'ଣ କଥା ମୁଁ ସେଇ ନା ସେଇ ଫୋନ୍, ନା ଫୋନ୍ ପାଇଁ ମୁଁ ଏଇଥର ଭାବିଛି କି ଏଇଥର ଆଇଫୋନ୍ 13 ପ୍ରୋ ବାହାରିବନି କି, ଏକାଥରେ ଯଦି 1 ଟିବିର ବାହାରିବ, ଟୋଟାଲ୍ 1 ଟିବିଟା କିଣିଦେବି।
ବେଷ୍ଟ ଅଛି, ତମେ ବି
କ'ଣ ଆଇଫୋନ୍ରେ ମୁଁ ଦେଖିଲି ଭ୍ଲଗ୍ ବନେଇବା ବହୁତ ଇଜି। ତମେ ରାସ୍ତା ସାରା କୁଆଡ଼େ ବି ଯାଉଥାଅ, କିଛି ବି ତାକୁ ସୁଟ୍ କରିଦେଇ ତାପରେ ଆଣି ଏଡ଼ିଟ୍ କରିଦେଇ ପକେଇ ହେବ। ଇ କ୍ୟାମେରା ପାଇଁ ଏତେ ଟେନସନ୍। ଏକ ତ ଏତେ ପଇସା ଇନଭେଷ୍ଟ କରିବାକୁ ପଡ଼ିବ କ୍ୟାମେରାରେ, ତାପରେ କ୍ୟାମେରା ତମେ ଯୁଆଡ଼େ ଉଠେଇକି ନେବ ପୁରା ଡେଞ୍ଜରରେ, ପୁରା ମାନେ ଧରି ଧରି ଯାଉଥିବ, କୋଉଠି ବାଜିବ ବାଜିବ, ଲେନ୍ସ ଭାଙ୍ଗିଯିବ, କ୍ୟାମେରା ପଡ଼ିଯିବ, ଏଇଆ ହେବ, ସେଇଆ ହେବ, ଆଉ ପୁଣି ଲାଇଟିଂ ଫାଇଟିଂ ଦୁନିଆ ପାଲା। ଆଇଫୋନ୍ଟା ହିଁ ରଖିଥିଲେ ଯେତେ କହିକି ଲୋକଙ୍କୁ କ'ଣ କି ଆକ୍ଚୁଆଲି ସେମାନେ କହୁଛନ୍ତି ଆମେ ସବୁ ଜିନିଷ ଦେଖିବୁ, ତମେ କିଛି ଜିନିଷ ଆଉ କାଟନି, ଟୋଟାଲ୍ ର ଭ୍ଲଗ୍ ପକା। ଆଉ ର ଭ୍ଲଗ୍ ପାଇଁ ତମକୁ ଆଇଫୋନ୍ ହିଁ ନେବାକୁ ପଡ଼ିବ। ଯାହା ବି ହେଉଥିବ ସବୁଟା ସୁଟ୍ କରିଦେଲ, ସିଧା ଲାଇନ୍ କରି ପକେଇଦେଲ, ଲୋକ ଦେଖିଲେ। ଆଉ ତ this is what daily vlogs means. ବାକି ସେ ଏବେଠୁ ମୁଁ ଭାବିଛି ଆଇଫୋନ୍ 13 ପ୍ରୋ ଆସିବ ମାନେ ଏକାଥରେ ଯଦି 1 ଟିବିର ବାହାରିଲା, ସେଇଟାକୁ ଅର୍ଡ଼ର କରିଦେବି, ତାହେଲେ ଭ୍ଲଗ୍ ବନେଇବା ହେଇଛି। ଏବେ ମୋର ଯେଉଁ 11 ପ୍ରୋରେ ସ୍ପେସ୍ ବୋଧେ 64 GB, ଦୁଇଟା ଭିଡ଼ିଓ ନେଇଥିବ କି ନାହିଁ ଆଇଫୋନ୍ ଷ୍ଟୋରେଜ୍ ଫୁଲ୍। ଇଚ୍ଛା କରୁଛି ଫୋନ୍ଟାକୁ ଚାରି ପିସ୍ ଭାଙ୍ଗିଦେବି। ମୁଁ ତ ଆସିଲା ବେଳେ କ'ଣ କହିଥିଲି କି ଏଇଥର ନୋ ସପିଂ, ଯେମିତି ଯାଇଛି ସେମିତି ଆସିବି। ଆଉ କେତେ ଲମ୍ବା ସପିଂ ହେଇଗଲା ମୋର ଆଜ୍ ୟୁଜୁଆଲ୍। ମୁଁ ଯାଇଥିବି ମାନେ ପୁରା ଗୋଟେ ଲମ୍ବା, ଯାଇଥିବି ମାନେ ପଶିବି ମାନେ ପୁରା ଗୋଟେ ଲମ୍ବା। ଆଉ ଏଇଟାର ସପିଂର ପୁରା ବ୍ଲଗ୍ଟା ଅଲରେଡ଼ି ସୋମଦିନ ଚ୍ୟାନେଲରେ ବୋଧେ କାଲିକି ପହରଦିନ ଆସିବ ଟୋଟାଲ୍ ଡିଟେଲ୍ସ। କ'ଣ ସବୁବେଳେ କେହି ନା କେହି ପଚାରୁଥିବେ, ଭାଇ ଏ ଚପଲଟା କେଉଁଠି, ଏ ପ୍ୟାଣ୍ଟଟା କେଉଁଠି, ଏ ସାର୍ଟଟା କେଉଁଠି? ମୁଁ ନର୍ମାଲି ଏଇସବୁ ବ୍ଲଗ୍ ପକାଏନି, ଲୋକ ଲାଗିବ ଶୋ ଅଫ୍ ହେଇଗଲା। ବାକି ଯେହେତୁ ସମସ୍ତେ ପଚାରୁଛନ୍ତି ଏଇଟା କେଉଁଠି, ସେଇଟା କେଉଁଠି, ସେଇଟା କେଉଁଠି, ସେଇଟା କେଉଁଠି, ଏତେ ଲିଙ୍କ୍ସ ପକାଇବାଠୁ ଭଲ ସେଇଟା ମୁଁ ଟୋଟାଲ୍ ବ୍ଲଗ୍ରେ ଦେଖିଦେବି, କେଉଁଠୁ କିଣା ହେଇଛି, କ'ଣ କେତେ ପଇସା, ସବୁ ଡିଟେଲ୍ସ ମୁଁ ସୋମଦିନ ଚ୍ୟାନେଲରେ ଆସିବ। ତ ଯେତେ ଯେତେ ସବୁ ଆସୁ ସପିଂ ମପିଂ ବ୍ଲଗ୍ ହେବ, ସେ ସବୁ କିଛି ସୋମଦିନ ଚ୍ୟାନେଲରେ ଆସିବ। ଏବେ ତ ମାନେ ଯେହେତୁ ଦୁଇଟା ଯାକ ଚ୍ୟାନେଲ୍ ପୁରା ଠିକ୍ ମାନେ ଜଷ୍ଟ ପିକଅପ୍ଟା ନେଇଛି, ଭ୍ଲଗ୍ସ ମାନେ ଯାହା ତାହା ହେଉଥିବ ସବୁ ସୁଟ୍ କରି ପକା। ଆଉ ଭାବିବିନି କିଏ କ'ଣ ଭାବୁଛି, ଷ୍ଟ୍ରେଟ୍ ସହ ପକା। ବାଥରୁମ୍ରେ ଆସିକି ଏପଟେ ଫୋନ୍ ଲଗା ଚାଲିଛି। କାହାକୁ ଫୋନ୍ ଲଗେଇଥିଲୁ? କାହାକୁ ଫୋନ୍ ଲାଗିଥିଲା? ଓବାମାକୁ ଫୋନ୍ ଲାଗିଥିଲା ନା ଟ୍ରମ୍ପ? ହ୍ୟାଲୋ ଟିକେ କରିଦେ, ହ୍ୟାଲୋ ଟିକେ କରିଦେ। ହ୍ୟାଲୋ। ଯିବା, ଚାଲ ଚାଲ ଯିବା।
Mommy.
Mummy.
Mommy.
Where is mummy?
Mommy.
Chalo, where is your bag?
Bag.
Where is the helmet bag?
Helmet bag.
Where is the helmet bag?
Helmet bag.
This is the helmet bag.
Helmet bag.
Yes, and where is your bag? ତ ଟାଇମ୍ ହେଇଗଲାଣି ପାଖାପାଖି 3ଟା। ଆମକୁ ଏବେ ସାଙ୍ଗେ ସାଙ୍ଗେ ଯିବାର ଅଛି ଏଇ ପାଖରେ ଆଉ ଗୋଟେ ମଲ୍। କାଲିର ଟିକେ ନା କ'ଣ କାମ ବାକି ରହିଥିଲା। କାଲି ଆମେ ରାତିରେ ମାନେ ଯାଇଥିଲୁ ଖରାବେଳେ, ଆସିଲା ବେଳକୁ ମାନେ ପୁରା ମଲ୍ ବନ୍ଦ ହେଉଥିଲା ସେତେବେଳେ, ସଟର ପଡ଼ୁଥିଲା, ତାପରେ ଯାଇ ଆସିଛୁ। ଆଉ ଯେଉଁ ଟିକେ ନା କାମ ପେଣ୍ଡିଂ ଥିଲା, ଏବେ ଯାଇ ସେଟା ସାରି ଦେଇକି ଆସିବା। ବାକି ଆଜି ରାତିର ଭିଡ଼ିଓଟା ଅଲରେଡ଼ି ଏଡିଟେଡ୍, ଅପଲୋଡେଡ୍, ସ୍କେଡ୍ୟୁଲ୍। ଯିବା 3ଟା ମାନେ ମୋତେ ଏବେ ହୋଟେଲକୁ ଯାହାହେଲେ ଫେରିବାର ଅଛି 5ଟା ଭିତରେ। 5ଟା ଭିତରେ ଫେରିଲେ ସାଙ୍ଗେ ସାଙ୍ଗେ ଆସିବି, ଖାଲି ଚେକ୍ ଆଉଟ୍ କରିବି, ତାପରେ ବ୍ୟାଗ୍ ଗୁଡ଼ା ନେଇକି ତଳକୁ ଯାଇକି ତାପରେ ଏୟାରପୋର୍ଟ ଯିବି। ଏଇଠୁ airport hopefully it's not going to take much time. କ'ଣ ପାଇଁ ଏୟାରପୋର୍ଟ ପାଖରେ ଜଷ୍ଟ ହୋଟେଲଟା ଅଛି ଆଣ୍ଡ ମୋତେ 6ଟା ସାଢ଼େ 6ଟା ଭିତରେ ଯାଇ ହୋଟେଲ ମାନେ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ତାପରେ ସେ ପାଇଁ ଏବେ କ୍ୟାମେରାଟାକୁ ରଖିଲି, ଆଇଫୋନ୍ଟା ନେଇକି ଯାଉଛି। ଯଦି କିଛି ଭଲ ଲାଗିଲା ସୁଟ୍ ମାରିବି, ତ ଦେଖିବ। ଆଉ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଏବେ ନେକ୍ସଟ 2-3 ଦିନ ପାଇଁ ମୋ ପାଇଁ ଫୁଟେଜେସ୍ ତ ଅଛି ସୋମଜନ ଚ୍ୟାନେଲ୍ ପାଇଁ। ବାକି ଓଡ଼ିଆଟୋକା ଭିଡ଼ିଓଜ୍ ଗୁଡ଼ା ନେକ୍ସଟ 2-3 ଆସିପାରିବି ମୁଁ ଜାଣିନି। ଅଫିସ୍ ଏତେ ଗୁଡ଼ା କାମ ପେଣ୍ଡିଂ ହେଇଯାଇଛି, ମୋତେ ସେଟା ଫର୍ଷ୍ଟ ସାରିବାକୁ ପଡ଼ିବ, ତାପରେ ଭିଡ଼ିଓଜ୍ ଗୁଡ଼ା ଆସିବ। ବାକି ଦେଖିବା, ଟ୍ରାଏ କରିବା, ଯଦି ହେଇପାରିଲା ମୁଁ ଛୋଟ ଛୋଟ ଭିଡ଼ିଓଜ୍ ନହେଲେ ପକେଇଦେବି। ଆଉ ଲମ୍ବା ଭିଡ଼ିଓ ପାଇଁ ଆକ୍ଚୁଆଲି ଫୁଲ୍ ଡେ ଦରକାର, କାମ ଗୁଡ଼ା ପାଇଁ ଟିକେ ଷ୍ଟ୍ରେସ୍ ବି ନଥିବା କଥା। ଷ୍ଟ୍ରେସ୍ ଥିଲା ମାନେ ଭିଡ଼ିଓଜ୍ ଗୁଡ଼ା ବନେଇବନି। ଚલો ଅଟୋ ବଜୁ।